ଭୋର 4ଟାରୁ ଆରମ୍ଭ ହେଲା ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଣ। ଅପରାହ୍ନ 4ଟାରେ ଦୁର୍ଲଭ ହରଗୌରୀ ବେଶରେ ଦର୍ଶନ ଦେବେ ବାବା। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ଓ ପୂଜାର୍ଚ୍ଚନା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ପବିତ୍ର ରାହାସପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ବାବା ଆଖଣ୍ଡଳମଣିଙ୍କ ପୀଠ। ଚଳିତ ବର୍ଷ ସୋମବାର ପଡ଼ିଥିବାରୁ ବହୁ ଭକ୍ତଙ୍କ ସମାଗମ ହେବାରେ ଲାଗିଛି ପୀଠରେ। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଶିବଗଙ୍ଗା ପୁଷ୍କରିଣୀରେ ଯେପରି ଭକ୍ତ ଓ ହବିଶାଳୀମାନେ ଶୃଙ୍ଖଳାର ସହ ବୋଇତ ଭସାଣ କରିବେ, ସେଥିପାଇଁ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଆଲୋକ ବ୍ୟବସ୍ଥା କରାଯାଇଛି। ବିଶେଷକରି ଜଳପଥରେ ଆସୁଥିବା ତିନିଥର ଭୁଆଁ ଓ ଧାନଖଣିଆ ନଦୀଘାଟରେ ନିୟୋଜିତ ଥିବା ମୋଟରଚାଳିତ ଡଙ୍ଗାରେଲ ଯେପରି ଅଧିକ ସଂଖ୍ୟାରେ ଯାତ୍ରୀ ପରିବହନ ନ ହେବ, ସେଥିପାଇଁ ଘାଟିଆଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାହାସପୂର୍ଣ୍ଣିମା ନୀତି ନିମନ୍ତେ ଭୋର 4ଟାରେ ମଣିବାବାଙ୍କ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ମହାସ୍ନାନ, ପଞ୍ଚ ଉପଚାର ପୂଜା, ଦିଗମ୍ବର ବେଶରେ ପହିଲି ବାଲ୍ୟଭୋଗ ଲାଗି କରାଯିବ। ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଣ ନୀତି ସମ୍ପନ୍ନ ହେବ। ଭକ୍ତମାନେ ଧାଡ଼ି ଦର୍ଶନ ପୂଜାର୍ଚ୍ଚନା ରାତି 10ଟା ଯାଏଁ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନରେ ପଞ୍ଚାନନ ବେଶ ସମ୍ପନ୍ନ ହେବା ପରେ ବଡ଼ ଅନ୍ନନୀତ ଭୋଗ ଲାଗି କରାଯାଇ 1 ଘଣ୍ଟା ଅବକାଶ ନୀତି ହେବ। ଅପରାହ୍ନ 4ଟାରେ ଗମ୍ଭୀରା ଘର ସଫେଇ ପରେ ବାବୁଙ୍କୁ ଓ ମାତା ପାର୍ବତୀଙ୍କୁ ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯିବ। ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।